ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ରଜଦୋଳି କଟ କଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟମଟ। ପାନଖିଆ ରସିକ ପାଟି ଖୋଜି ବୁଲୁଥିଲା ରାଜାଙ୍କ ହାତୀ। ଓଡ଼ିଆଙ୍କ ଗଣପର୍ବ ରଜ, ଏହି ଅବସରରେ ଚଳଚଞ୍ଚଳ ହୋଇପଡ଼େ ଗାଁ ମାଟି। ରଜ ଆସିଲେ ଗାଁ ମାଟିର ବାସନା ସତେ ଯେମିତି ଉତଫୁଲ୍ଲିତ ହୁଏ। ଏହି ରଜ ପରିପ୍ରେକ୍ଷୀରେ ଚଳଚଞ୍ଚଳ ହୋଇପଡ଼ିଛି ଅନୁଗୁଳ ଜିଲ୍ଲାର ବଳରାମ ପ୍ରସାଦ ଗଡ଼ ସାହି, ଯେଉଁଠି ପ୍ରତ୍ୟେକ ବର୍ଷ ମହାଆଡ଼ମ୍ବରରେ ପାଳନ ହେଉଛି ରଜ ମହୋତ୍ସବ। ଏହି ଅବସରରେ ବଳରାମ ପ୍ରସାଦ ଗଡ଼ ସାହିଠାରେ ଧୁମଧାମର ସହକାରେ ପାଳନ ହୋଇଛି ରଜ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦାନ କରି ରଜ ମହୋତ୍ସବକୁ ଫିତା କାଟି ଶୁଭାରମ୍ଭ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ପଦ୍ମାକ୍ଷୀ ସିଂ, ସରପଞ୍ଚ ଜୟନ୍ତୀ ସାହୁ ପ୍ରମୁଖ ଯୋଗଦେଇ ଅତି ଆଡ଼ମ୍ବର ସହକାରେ ରଜ ମହୋତ୍ସବକୁ ପାଳନ କରିଥିଲେ। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।